ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଅଣ୍ଡରରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର ଡିରେକ୍ଟର ପୋଷ୍ଟ ବାହାରିଛି, ପୋଷ୍ଟ ଅଫ୍ ଡିରେକ୍ଟର। ଇଏ ହେଉଛି ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, IGIT Sarang, ଆପଣ ଜାଣିଥିବେ। ଇଏ ହେଉଛି Skill Development and Technical Education Department ଅନ୍ତର୍ଭୁକ୍ତ। ତ ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ opsc.gov.inକୁ ଯାଇ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଇଏ ହେଉଛି ଗୋଟିଏ ମାତ୍ର ପୋଷ୍ଟ ବାହାରିଛି, ଡିରେକ୍ଟର ପୋଷ୍ଟ ବାହାରିଛି, ଯାହାର ସାଲେରୀ ଯଦି କଥା ହେବା, ଇଏ ହେଉଛି ଲେଭେଲ୍ 14 ହିସାବରେ 1,44,200 ହେଉଛି ସାଲେରୀ। ତା ସହିତ ଆପଣ ବିଭିନ୍ନ ପ୍ରକାର TA, DA ଯାହା ବି କିଛି ଅଛି, ସବୁ ପ୍ରକାର ବେନିଫିଟ୍ ଆପଣ ପାଇପାରିବେ। ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଜୁଲାଇ ମାସ 26ରୁ ଷ୍ଟାର୍ଟ ହେଉଛି, ଯାହାକି 27 ଅଗଷ୍ଟ ପର୍ଯ୍ୟନ୍ତ ଡେଟ୍ ରହୁଛି। ତା ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଦେଖନ୍ତୁ, ଇଏ ହେଉଛି UR ପାଇଁ ଗୋଟିଏ ପୋଷ୍ଟ ବାହାରିଛି, ଗୋଟିଏ ମାତ୍ର ପୋଷ୍ଟ ବାହାରିଛି। ଇଏ ହେଉଛି ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, IGIT ସରାଙ୍ଗରେ ଆପଣଙ୍କର ପୋଷ୍ଟିଂ ହେବ, ଯାହାକି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ହିଁ ଅଛି। ତାପରେ ଯାହା କିଛି ପୋଷ୍ଟ ଅଛି, ତାହା ମେ ବି ବଢ଼ିପାରେ, ଏଇଠି ଯାହା ମେନସନ୍ ହେଇଛି। ଏଜ୍ ବାବଦକୁ ଯଦି କଥା ହେବା, candidate up to 54 year ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଯଦି ତାଙ୍କର ଏଜ୍ ଅଛି। ଏବଂ ଲାଷ୍ଟ ଡେଟ୍ ତାର ରହୁଛି ଅଗଷ୍ଟ ମାସ 27 ତାରିଖ। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। କ୍ୱାଲିଫିକେସନ୍ ବାବଦକୁ ଯଦି କଥା ହେବା, କ'ଣ କ୍ୱାଲିଫିକେସନ୍ ଥିଲେ ହିଁ ଆପଣ ଆପ୍ଲାଏ କରିବେ, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, PhD କରିଥିବା ଦରକାର କ୍ୟାଣ୍ଡିଡେଟ୍, ଫାର୍ଷ୍ଟ କ୍ଲାସ୍ କୋର୍ସ କରିଥିବା ଦରକାର, ବ୍ୟାଚଲର ବି କିମ୍ବା ବିଟେକ୍ କିମ୍ବା ମାଷ୍ଟର ଲେଭେଲ୍ ଏମ୍ଟେକ୍, ME କରିଥିବା ଦରକାର ରିଲିଭାଣ୍ଟ ବ୍ରାଞ୍ଚରେ। ତାପରେ ତାଙ୍କର at least two successful PhD guided ଥିବା ଦରକାର, ସୁପରଭାଇଜର, କୋ ସୁପରଭାଇଜର କିମ୍ବା ମିନିମମ୍ ଏବଂ ମିନିମମ୍ 8 ରିସର୍ଚ୍ଚ ପବ୍ଲିକେସନ୍ ସେ କରିଥିବା ଦରକାର, SCI journal, UGC, AICTE ଦ୍ୱାରା ଆପ୍ରୁଭାଲ୍ ହେବା ଦରକାର। ମିନିମମ୍ 15 ଇୟର୍ର ଟିଚିଂ ଏକ୍ସପିରିଏନ୍ସ ଥିବା ଦରକାର, ରିସର୍ଚ୍ଚ ଏକ୍ସପିରିଏନ୍ସ କିମ୍ବା ଇଣ୍ଡଷ୍ଟ୍ରି ଉପରେ ତାଙ୍କ ନଲେଜ ଥିବା ଦରକାର। 3 ବର୍ଷର ପୋଷ୍ଟ ଇକ୍ୱିଭାଲେଣ୍ଟ ପ୍ରଫେସର ହିସାବରେ ସେ କାମ କରିଥିବା ଦରକାର, ଯାହାର ଲେଭେଲ୍ 14 ହିସାବରେ ସେ ସାଲେରୀ ପାଉଥିବା ଦରକାର। ଏଣ୍ଟ୍ରି ଲେଭେଲରେ ସେ 1,44,200 ହିସାବରେ ସେ ସାଲେରୀ ପାଉଥିବା ଦରକାର। ମେଥଡ଼ ଅଫ୍ ସିଲେକ୍ସନ୍ ଯଦି କଥା ହେବା, କ୍ୟାଣ୍ଡିଡେଟ୍ର ଡକୁମେଣ୍ଟକୁ ପ୍ରଥମେ ସ୍କ୍ରୁଟିନାଇଜ୍ କରାଯିବ, ଡକୁମେଣ୍ଟ ଚେକ୍ କରାଯିବ, ଦେନ୍ ତାଙ୍କୁ ସର୍ଟଲିଷ୍ଟେଡ଼ କରାଯିବ। ତାପରେ ସେଇ କ୍ୱାଲିଫିକେସନ୍ ହିସାବରେ, ଏଲିଜିବିଲିଟି ହିସାବରେ ତାଙ୍କୁ ସିଲେକ୍ସନ୍ କରାଯିବ। ତାପରେ କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ କମିଟି ଯିଏ ଅଛନ୍ତି, ସେ ତାଙ୍କୁ ଇଣ୍ଟରଭ୍ୟୁ ନେବେ ଏବଂ ତାଙ୍କୁ ସର୍ଟଲିଷ୍ଟେଡ଼ କରିପାରିବେ। ଆପ୍ଲିକେସନ୍ ଫି ବାବଦକୁ ଯଦି କଥା ହେବା, ଦେଖନ୍ତୁ, କିଛି ବି ଆପ୍ଲିକେସନ୍ ଫି କୌଣସି ବି କ୍ୟାଣ୍ଡିଡେଟ୍କୁ ଦେବାକୁ ପଡ଼ିବ ନାହିଁ, ଯାହା ଅଲରେଡ଼ି ଏଠି ଲେଖା ହେଇଛି। ଏବଂ କିଛିଟା ଏଲିଜିବିଲିଟି କ୍ରାଇଟେରିଆ ଅଛି। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର, ସେ ମୋଷ୍ଟ ବି ତାଙ୍କର କ୍ୟାରେକ୍ଟର ଭଲ ଥିବା ଦରକାର, ସେ ଫିଜିକାଲି ମେଣ୍ଟାଲି ଠିକ୍ ଥିବା ଦରକାର। ଯଦି ସେ ମ୍ୟାରିଡ୍ ପର୍ସନ୍, ତାଙ୍କର ଗୋଟିଏରୁ ଅଧିକା ସ୍ତ୍ରୀ କିମ୍ବା ଗୋଟେରୁ ଅଧିକା ସ୍ୱାମୀ ନଥିବା ଦରକାର। ତାପରେ ଯଦି ସେ କୌଣସି ଜାଗାରେ କାମ କରୁଛନ୍ତି, ଦେନ୍ ତାଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ତାଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ତାପରେ ଯଦି ସେ କୌଣସି ଜାଗାରୁ ଡିବାରେଡ଼ ହେଇଛନ୍ତି, ଦେନ୍ ସେ ଏଲିଜିବୁଲ୍ ହେଇପାରିବେ ନାହିଁ, ଯାହା ଅଲରେଡ଼ି ଏଠି ମେନସନ୍ ହେଇଛି। ଏବଂ ଯାହା ବି କିଛି କ୍ୱାଲିଫିକେସନ୍ ଅଛି, ସେଇ କ୍ୱାଲିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ସହ ତାଙ୍କର ମ୍ୟାଚ୍ କରୁଥିବା ଦରକାର, ଦେନ୍ ସେ ଆପ୍ଲାଏ କରିପାରିବେ ଏଇ ପୋଷ୍ଟ ପାଇଁ। ଏବଂ କିଛି ବି ସେ ନେମ୍ ଚେଞ୍ଜ କରିନଥିବା ଦରକାର। ଯଦି ସେ ନେମ୍ ଚେଞ୍ଜ କରିଛନ୍ତି, ତାଙ୍କ 10th certificate ହିସାବରେ ତାଙ୍କୁ ସପୋର୍ଟିଂ ଡକୁମେଣ୍ଟ ତାଙ୍କୁ ପ୍ରୋଭାଇଡ଼ କରିବାର ଅଛି। ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ଏବଂ ଆପଏଣ୍ଟମେଣ୍ଟ ପୂର୍ବରୁ ମେଡ଼ିକାଲ ବୋର୍ଡ଼ ଦ୍ୱାରା କ୍ୟାଣ୍ଡିଡେଟ୍କୁ ଚେକ୍ କରାଯିବ, ସେ ମେଣ୍ଟାଲି ଫିଜିକାଲି ଚେକ୍ ଠିକ୍ ଅଛନ୍ତି ନା ନାହିଁ, ଦେନ୍ ତାଙ୍କୁ ପୋଷ୍ଟିଂ ଦିଆଯିବ। ଏଇସବୁ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ଏବଂ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି। ଯଦି ଆପଣ ଆପ୍ଲାଏ ସମୟରେ କିଛି ବି ଡକୁମେଣ୍ଟ ଭୁଲ ଦେଉଛନ୍ତି, କିଛି ବି ଡାଟା ଆପଣ ରଙ୍ଗ ଦେଉଛନ୍ତି, ଦେନ୍ ଆପଣଙ୍କର ଆପ୍ଲିକେସନକୁ କ୍ୟାନସେଲ୍ କରିଦିଆଯିବ, ଯାହା ଅଲରେଡ଼ି ଏଠି ମେନସନ୍ ହେଇଛି। ତ ଯାହା ବି କିଛି ରୁଲ୍ ରେଗୁଲେସନ୍ ଅଛି, ଆପଣଙ୍କୁ ପଢ଼ି ନେବାର ଅଛି। ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ପ୍ରତି ଡାଉଟ୍ ଆପଣଙ୍କର କ୍ଲିୟର କରିବାକୁ ଚେଷ୍ଟା କରିବି। ଯେତେବେଳେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍ ଯାହା ବି କିଛି ହେବ, ସେଇ ସମୟରେ ଆପଣଙ୍କୁ ଡକାଯିବ। ତାପରେ ଆପଣ ନିଜର ସବମିସନ୍ ଫର୍ମ ବା print out copy, hard copy, ତାପରେ ଆପଣଙ୍କ ସାର୍ଟିଫିକେଟ୍, ମାର୍କସିଟ୍, ଯାହା ବି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ସବୁ ପବ୍ଲିକେସନ୍, ଏଇସବୁ ନେଇକି ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଦିନ ଯିବାର ଅଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ହେବ। ବିଭିନ୍ନ ପ୍ରକାର ଡକୁମେଣ୍ଟ ବିଷୟରେ ଯଦି କଥା ହେବା, HSC ବା 10th certificate, ଆପଣ ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍, ଆପଣ ME MTech certificate, ଆପଣଙ୍କର PhD degree certificate, ଆପଣ ମାର୍କ ଲିଷ୍ଟ, ସପୋର୍ଟ ଡକୁମେଣ୍ଟ ଯାହା ବି କିଛି ଅଛି, ତ ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ରେଡ଼ି ରଖିବାର ଅଛି ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି। ଏବଂ ଏଇସବୁ ଡକୁମେଣ୍ଟକୁ ରେଡ଼ି ରଖିବାର ଅଛି ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେଉଛି। ଏଇ ଜିନିଷ ମଧ୍ୟ ଆପଣ ଜାଣିନେବାର ଅଛି। ତାପରେ ଆପଣଙ୍କର two successful PhD guided supervisor, co supervisor document, eight research paper publication, ତାପରେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହା କିଛି ଅଛି, 3 ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତାପରେ ଆପଣ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତାପରେ ଆପଣଙ୍କର ଆଇଡେଣ୍ଟିଟି ଫଟୋଗ୍ରାଫ, ଯାହା ବି କିଛି ଅଛି, ଏଇସବୁ ଡକୁମେଣ୍ଟକୁ ଆପଣ ନେବାର ଅଛି। ତାପରେ କିଛିଟା ପଏଣ୍ଟ ଅଛି, ଏଇ ପଏଣ୍ଟରେ ଆପଣ ଆପ୍ଲିକେସନ୍ ରିଜେକ୍ସନ୍ ହେଇପାରେ। ଯଦି ଆପଣ ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଆପ୍ଲାଏ କରୁଛନ୍ତି, ଯଦି ଆପଣ ସବମିସନ୍ କରୁନାହାନ୍ତି ହାର୍ଡ଼ କପି, ଯଦି ଡିକ୍ଲାରେସନ୍ ଫର୍ମରେ ସାଇନ୍ କରୁନାହାନ୍ତି, ଯଦି ଆପଣ କ୍ୱାଲିଫିକେସନ୍ ମ୍ୟାଚ୍ କରୁନାହିଁ, ଯଦି ଆପଣ ଡକୁମେଣ୍ଟ ପ୍ରୋଭାଇଡ଼ କରିପାରୁନାହାନ୍ତି। ତ ଏଇସବୁ ରିଜନ୍ ଯୋଗୁଁ ଆପଣଙ୍କ ଆପ୍ଲିକେସନ୍ କ୍ୟାନସଲ୍ ହେଇପାରେ। ସେଥିପାଇଁ ଆପଣ ପ୍ରଥମେ ଏଇ ଆପ୍ଲିକେସନ୍ ଫର୍ମକୁ ପଢ଼ନ୍ତୁ, ଏଇ ନୋଟିଫିକେସନ୍ ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଯଦି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ ପ୍ରୋସେସ୍, ଆପଣ ୟାର ଅଫିସିଆଲ୍ ସାଇଟ୍ opsc.gov.inକୁ ଯାଇ ସିଧାସଳଖ ଆପ୍ଲାଏ କରିପାରିବେ। ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ, ଏହା ଭିତରେ କିଛି ଅଦର ମେଥଡ଼ ନାହିଁ। ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଯାଆନ୍ତୁ, ରେଜିଷ୍ଟ୍ରେସନ୍ କରନ୍ତୁ, ଯାହା ଯାହା ଡକୁମେଣ୍ଟ ମୁଁ କହିଲି ତାକୁ ଅପଲୋଡ଼ କରନ୍ତୁ। ଡକୁମେଣ୍ଟ ମେକ୍ ସିଓର ସବୁ ଡକୁମେଣ୍ଟ ଠିକ୍ ଥିବା ଦରକାର, କିଛି ବି ରଙ୍ଗ ନଥିବା ଦରକାର। ଦେନ୍ ତାକୁ ସବମିସନ୍ କରିବେ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ, ତାକୁ ଆପଣ ଦାୟିତ୍ୱ ରଖିବାର ଅଛି ଏବଂ ଆପ୍ଲିକେସନ୍ ଫି କିଛି ବି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଯେତେବେଳେ ଆପଣ ସବମିସନ୍ କରୁଛନ୍ତି, ସେଇ ସିଷ୍ଟମ୍ ଜେନେରେଟେଡ଼ କପିକୁ ରଖନ୍ତୁ। ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେତେବେଳେ ଆପଣ ଜଏନ୍ କରିବେ, ସେଇ କପି ସେତେବେଳେ ହିଁ ଆପଣଙ୍କର କାମରେ ଆସିବ। ଆଉ ଗୋଟେ ଜିନିଷ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଯଦି କିଛି ଟେକ୍ନିକାଲ୍ ଜିନିଷ ଫେସ୍ କରୁଛନ୍ତି, ଏଇଠି ଓପିଏସ୍ସିର ଟେକ୍ନିକାଲ୍ ସପୋର୍ଟ ଟିମ୍ ସହିତ ମଧ୍ୟ ଆପଣ କଥା ହେଇପାରିବେ। ଏଠି ଡେଟ୍ ମଧ୍ୟ ଅଛି, ଟାଇମ୍ ଅଛି, ଏଇ ନମ୍ବର ଅଛି। ଏଇ ଟାଇମ୍ ଭିତରେ ଆପଣ କଲ୍ କରି ନିଜର ଯାହା ବି କିଛି ଡାଉଟ୍ ଅଛି ତାକୁ ସର୍ଟ ଆଉଟ୍ କରିପାରିବେ। ଏବଂ ଇମ୍ପୋର୍ଟାଣ୍ଟ ଜିନିଷ, ୟାର ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ହେଉଛି ଜୁଲାଇ ମାସ 26ରୁ ଷ୍ଟାର୍ଟ ହେଉଛି, ଯାହାକି ଅଗଷ୍ଟ ମାସ 27 ତାରିଖ ପର୍ଯ୍ୟନ୍ତ ରହୁଛି। ତା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିଯିବାର ଅଛି, ତେବେ ହିଁ ତାକୁ କନସିଡ଼ର କରାଯିବ। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଆମେ ଡିସ୍କସନ୍ କଲେ ଓପିଏସ୍ସିରେ ବାହାରିଛି ଡିରେକ୍ଟର ପୋଷ୍ଟ ବାହାରିଛି, ଯାହାକି ଆପଣ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସରାଙ୍ଗ ଆଇଜିଟିରେ ପୋଷ୍ଟ ବାହାରିଛି, ଯାହାକି Skill Development and Technical Education Department ଅନ୍ତର୍ଭୁକ୍ତ। ଲେଭେଲ୍ 14 ହିସାବରେ 1,44,200 ଆପଣଙ୍କୁ ସାଲେରୀ ମିଳିବ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଡିଟେଲ୍ ଜାଣିପାରିବେ। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡେଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।